ପବିତ୍ର ଜନ୍ମାଷ୍ଟମୀର ପାବନ ପର୍ବ ଅବସରରେ ମୋର ଅଗଣିତ ଭକ୍ତପ୍ରାଣ ଦର୍ଶକ ବନ୍ଧୁଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ନମସ୍କାର। ଜୟ ରାଧେକୃଷ୍ଣ। ପ୍ରଭୁ ଶ୍ରୀ କୃଷ୍ଣଙ୍କର ପବିତ୍ର ଜନ୍ମାଷ୍ଟମୀ ପର୍ବ ଉପଲକ୍ଷେ ମୋର ଆଜିର ଏହି ବିଶେଷ ଉପସ୍ଥାପନା ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଆଧାରିତ ଏହି ବିଶେଷ ଉପସ୍ଥାପନାରେ ମୁଁ ଆଲୋଚନା କରିବାକୁ ଯାଉଛି ଯେ ଏହି ଜନ୍ମାଷ୍ଟମୀ ଦିନ ଆମେ ଏଭଳି କିଛି ବିଶେଷ ଉପାୟ କରିବା, ଯାହାଫଳରେ କି ଆମର ଭାଗ୍ୟ ଆକାଶରେ ଦେଖାଯାଉଥିବା ଦୁର୍ଭାଗ୍ୟର କଳା ବାଦଲ ଅପସରିଯିବ ଏବଂ ଆମର ଭାଗ୍ୟ ଆକାଶ ଉଜ୍ଜଳମୟ ହୋଇପାରିବ, ଆମର ଭାଗ୍ୟ ଚମକିବ। ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ରହିଛି ଦର୍ଶକ ବନ୍ଧୁ। ତେଣୁ ମଣିଷ ସୁଖ ସମୃଦ୍ଧି ପାଇବା ପାଇଁ, ପର୍ଯ୍ୟାପ୍ତ ପରିମାଣରେ ଧନ ଲାଭ ହେବା ପାଇଁ ଏଇ ଯେ ଜନ୍ମାଷ୍ଟମୀର ଯେ ପାବନ ପର୍ବ, ଏଇ ପର୍ବକୁ ଆମେ କେବେ ହେଲେ ହାତ ଛଡ଼ା କରିବା ନାହିଁ। ଏଇ ପବିତ୍ର ଜନ୍ମାଷ୍ଟମୀ ପର୍ବରେ ଆମେ ଏଭଳି କିଛି ଉପାୟ କରିବା, ଯାହାଫଳରେ କି ଆମର ଭାଗ୍ୟ ଚମକିବ। ତାହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ସେଇ ରହିଛି ଦୁର୍ଲଭ ବିରଳ ଜ୍ୟୋତିଷୀୟ ଉପାୟ। ସେପ୍ଟେମ୍ବର 6 ତାରିଖରେ ଏହି ପବିତ୍ର ଜନ୍ମାଷ୍ଟମୀର ପାବନ ପର୍ବ ପାଳିତ ହେବାକୁ ଯାଉଛି ଏବଂ ଏଦିନ ବ୍ରତଧାରୀମାନେ ବ୍ରତ ଆଚରଣ ପୂର୍ବକ ମଧ୍ୟରାତ୍ର ରାତ୍ରର ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ଏମାନେ ଉପବାସ ରହିବେ, ବ୍ରତ ଧାରଣ କରି ରହିବେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଳ ରୂପକୁ ପୂଜା ଅର୍ଚ୍ଚନା କରିସାରିବା ପରେ ବ୍ରତ ଉଦଯାପନ କରିବେ ଏବଂ ସାରା ରାତି ଉଜାଗର ରହି ଏଇ ପାବନ ପର୍ବର ଏଇ ଯେ ପରମ୍ପରା ରହିଛି, ଏହାକୁ ପାଳନ କରିବେ। କାହିଁକି? ପ୍ରଭୁଙ୍କର କୃପା ପାଇବା ପାଇଁ, ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ। ଇଏ ହେଉଛି ଗୋଟିଏ ଅତ୍ୟନ୍ତ ଦୁର୍ଲଭ ଅବସର। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ କଥା ପ୍ରବାହକୁ ଆଗକୁ ନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ମୋର ଭିଡ଼ିଓକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧି ପାଇବା ପାଇଁ ଏଇ ଯେ ଆସୁଛି ଜନ୍ମାଷ୍ଟମୀର ଯେଉଁ ପାବନ ପର୍ବ, ଏଥିରେ ରାତ୍ରର ଚତୁର୍ଥ ପ୍ରହର ଅର୍ଥାତ୍ ରାତି 12ଟା ସମୟରେ ଆମେ କଞ୍ଚା କ୍ଷୀର, ଗୋଦୁଗ୍ଧ ଅର୍ଥାତ୍ ଗାଈର କ୍ଷୀର, ସେଥିରେ ଆମେ କିଛି କେଶର ମିଶାଇ ଏହାକୁ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରିବା, ତାହେଲେ ଆମ ଜୀବନରେ ସୁଖ ସମୃଦ୍ଧି ଆସିବ ଏବଂ ଆମର ଭାଗ୍ୟ ଆକାଶରେ ଯେଉଁ ଦୁର୍ଭାଗ୍ୟର କଳା ବାଦଲ ରହିଛି ତା ଅପସରିଯିବ, ଆମର ଭାଗ୍ୟ ଆକାଶ ଉଜ୍ଜଳମୟ ହୋଇପାରିବ। ଜାଣନ୍ତି ଦର୍ଶକ ବନ୍ଧୁ, ଆମେ ପର୍ଯ୍ୟାପ୍ତ ପରିମାଣରେ ଧନ ଲାଭ ହେବା ପାଇଁ, ବିଭିନ୍ନ ସୂତ୍ରରୁ ଅର୍ଥପ୍ରାପ୍ତି ହେବା ପାଇଁ ଏହି ପାବନ ଅବସରରେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ହଳଦିଆ ରଙ୍ଗର ଫୁଲର ମାଳା ଅର୍ପଣ କରିବା। ତତ୍ ସହିତ ହଳଦିଆ ରଙ୍ଗର କିଛି ଫଳ, ପରିବା ଆଦି ଯଦି ଆମେ କୃଷ୍ଣଙ୍କର ମନ୍ଦିରରେ, ରାଧାକୃଷ୍ଣଙ୍କର ମନ୍ଦିରରେ ଆମେ ଅର୍ପଣ କରିବା, ତାହେଲେ ଆମ ଜୀବନରେ କେବେ ହେଲେ ଧନର ଅଭାବ ହେବ ନାହିଁ। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଏଇ ଜନ୍ମାଷ୍ଟମୀ ଦିନ ଆମେ କଳା ଅପରାଜିତା, ଧଳା ଅପରାଜିତା କିମ୍ବା ମନ୍ଦାର ଫୁଲ କେବେ ହେଲେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ନାହିଁ। କେବଳ ଜନ୍ମାଷ୍ଟମୀ ନୁହେଁ, ଯେକୌଣସି ଦିନରେ ହେଉନା କାହିଁକି, କଳା ଅପରାଜିତା, ଧଳା ଅପରାଜିତା, ମନ୍ଦାର ଆଦି ପୁଷ୍ପ ଆମେ କେବେ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ରାଧାକୃଷ୍ଣଙ୍କୁ ଆମେ ଅର୍ପଣ କରିବା ନାହିଁ। ଗଇସ ଫୁଲ, ଅରଖ ଫୁଲ, ଆଉ ଗୋଟେ ଆସୁଛି ଆମର କନିଅରି ଫୁଲ। ହଳଦିଆ ରଙ୍ଗର ସାଧାରଣତଃ କନିଅରି ଫୁଲ ରହିଛନ୍ତି। ତେଣୁ ଏ ପ୍ରକାର କନିଅରି ଫୁଲ ମଧ୍ୟ ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ନାହିଁ। ତେବେ ଆମର ହରିଶୟନ ଏକାଦଶୀ ପରେ ଆମେ ଏଇ କନିଅର ପୁଷ୍ପ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ଭଗବାନ ବାସୁଦେବଙ୍କୁ କିମ୍ବା ଜଗନ୍ନାଥଙ୍କୁ ଆମେ ଅର୍ପଣ କରିପାରିବା। ହରିଶୟନ ଅବସ୍ଥାରେ ଆମେ କେବେ ହେଲେ କନିଅର ଫୁଲ ଭଗବାନ ଶ୍ରୀକୃଷ୍ଣଙ୍କୁ ବା ରାଧାକୃଷ୍ଣଙ୍କୁ ଅର୍ପଣ କରିବା ନାହିଁ। କେବଳ ଆମେ କାର୍ତ୍ତିକ ମାସରେ ଏଇ କନିଅର ଫୁଲ ଅର୍ପଣ କରିପାରିବା। ତେବେ ଆପଣମାନେ ଜାଣନ୍ତୁ ଦର୍ଶକ ବନ୍ଧୁ ଯେ ତୁଳସୀ ପତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଏଇ ତୁଳସୀ ପତ୍ର, ଦୁଇ ପତ୍ର ବିଶିଷ୍ଟ ଯେ ତୁଳସୀ ପତ୍ର ରହିଛି, ଏହାକୁ ଭଗବାନ ଶ୍ରୀକୃଷ୍ଣଙ୍କର ମସ୍ତକରେ ଆମେ ଅର୍ପଣ କରିପାରିବା, ଭଗବାନ ଶ୍ରୀକୃଷ୍ଣଙ୍କର ପାଦରେ ମଧ୍ୟ ଅର୍ପଣ କରିପାରିବା। ତେବେ ତୁଳସୀ ଆଉ ଅଁଳା ପତ୍ର ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା, ତାହେଲେ ଆମର ଐଶ୍ୱର୍ଯ୍ୟ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ଗୋପୀ ଚନ୍ଦନ ଏଇ ପବିତ୍ର କୃଷ୍ଣ ଜନ୍ମାଷ୍ଟମୀରେ ଆପଣ ଗୋପୀ ଚନ୍ଦନଟିଏ ବା ଗୋପୀ ତିଳକଟିଏ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଗୋପୀ ତିଳକଟିଏ ଅର୍ପଣ କରନ୍ତି ଏଇ ପବିତ୍ର ଜନ୍ମାଷ୍ଟମୀରେ, ତାହେଲେ ଆପଣଙ୍କର ଯଶ, ସୁନାମ, ଆପଣଙ୍କର ଖ୍ୟାତି, ଆପଣଙ୍କର ଲୋକପ୍ରିୟତା ଏବଂ ଆପଣଙ୍କର ବ୍ୟକ୍ତିତ୍ୱର ଯେଉଁ ଆକର୍ଷଣର ପ୍ରଭାବ, ଯାହା ସମସ୍ତଙ୍କୁ ଆକର୍ଷିତ କରିପାରେ। ତେବେ ଆମେ ଯେଉଁ ପ୍ରସାଦ ଅର୍ପଣ କରିବା, ଯେଉଁ ନୈବେଦ୍ୟ ଆଦି ଅର୍ପଣ କରିବା, ନୈବେଦ୍ୟ ଅର୍ପଣ କରିସାରିବା ପରେ ଭଗବାନ କୃଷ୍ଣଙ୍କୁ ବିଡ଼ିଆ ପାନ ନିଶ୍ଚିତ ଭାବରେ ଆମେ ଅର୍ପଣ କରିବା ଦରକାର। ଏଇ ବିଡ଼ିଆ ପାନ ଯଦି ଆମେ ଭଗବାନ କୃଷ୍ଣଙ୍କୁ ଅର୍ପଣ କରିବା, ତାହେଲେ ଆମ ଜୀବନରେ କେବେ ହେଲେ ଧନର ଅଭାବ ଦେଖାଯିବ ନାହିଁ। ତେଣୁ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣ ଯେଉଁ ପ୍ରସାଦ ନେଇଯାଉଛନ୍ତି ମନ୍ଦିରକୁ ପ୍ରଭୁଙ୍କୁ ଲାଗି କରିବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଆପଣ ବିଡ଼ିଆ ପାନଟିଏ ନେଇଯାଆନ୍ତୁ। ପାନ ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ। ଦର୍ଶକ ବନ୍ଧୁ, ମୟୂର ପୁଚ୍ଛ, ମୟୂର ଚୂଳ, ଆପଣ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମଥାରେ ମୟୂର ଚୂଳ ଶୋଭା ପାଏ। ତେଣୁ ଏଇ ମୟୂର ପୁଚ୍ଛଟି ଆପଣ ନିଶ୍ଚିତ ଭାବରେ ଏଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରନ୍ତୁ। ଏପରି କଲେ ଆପଣଙ୍କର ଜୀବନରେ ଦେଖାଯାଉଥିବା ନାନାବିଧ କଷ୍ଟ, ସମସ୍ୟା ଆଦି ଦୂର ହେବା ସହିତ ଆପଣଙ୍କ ପଛରେ ଯେତେ ବଳଶାଳୀ ଶତ୍ରୁ ଲାଗିଥାନ୍ତୁ ନା କାହିଁକି, ଏସବୁ ଶତ୍ରୁ ଅପସରିଯିବେ। ଆଉ ହଁ, ଆପଣ ଭଗବାନ କୃଷ୍ଣଙ୍କର ମନ୍ଦିରରେ ଯେଉଁ ପ୍ରସାଦ ଅର୍ପଣ କରୁଛନ୍ତି, ସେଇ ପ୍ରସାଦକୁ ଯଦି ଆପଣ କିଛି ଗୋମାତାକୁ, ଗାଈ, ବାଛୁରୀ, ବଳଦ କିମ୍ବା ଷଣ୍ଢ ଯଦି ଗୋମାତାଙ୍କୁ ଅର୍ପଣ କରନ୍ତି, ଏହା ଫଳରେ ଆପଣ ନିଶ୍ଚିତ ଭାବରେ ଧନବାନ ହେଇପାରିବେ, ଐଶ୍ୱର୍ଯ୍ୟବାନ ହେଇପାରିବେ। ତେବେ ସୁଖ ସମ୍ପତ୍ତି ପାଇଁ, ସୁଖ ଶାନ୍ତି ପାଇବା ପାଇଁ ଜନ୍ମାଷ୍ଟମୀରେ ଆମେ ତୁଳସୀ, ଠିକ୍ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ଗୋଟିଏ ଘିଅର ଦୀପଟିଏ ପ୍ରଜ୍ୱଳିତ କରିବା ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର କହି ଯଦି ଆମେ ବୃନ୍ଦାବତୀଙ୍କର ଚାରିପାଖରେ 7 ଥର କିମ୍ବା 21 ଥର ପରିକ୍ରମା କରିବା, ତାହେଲେ ଆମର ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବଜାୟ ରହିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଏଇ ଯେ ପାବନ ପର୍ବର ଯେଉଁ ରହିଛି ପରମ୍ପରା, ପ୍ରଭୁଙ୍କର ଯେଉଁ ରହିଛି ମହିମା, କିଏ ଅବା ଏହାକୁ ବର୍ଣ୍ଣନା କରିପାରିବ? ତେଣୁ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା କାରଣ ହେତୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ଏମିତି ଆଧ୍ୟାତ୍ମିକ କଥାବସ୍ତୁକୁ ନେଇ ଆସୁଥିବା, ଜ୍ୟୋତିଷ, ବାସ୍ତୁ ଏବଂ ଆଧ୍ୟାତ୍ମିକ ପ୍ରସଙ୍ଗ ଉପରେ ଏମିତି ରୋଚକପୂର୍ଣ୍ଣ ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି, ଜ୍ୟୋତିର୍ବିଦ ସୁଧୀର। ଆଜିର ଏହି ଉପସ୍ଥାପନାଟି କେମିତି ଲାଗିଲା? ନିଶ୍ଚିତ ମୋର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ଟିକେ କରିବେ। ଆଜି ତ ସମୟ ହେଇଯାଇଛି। ଜୟ ରାଧେକୃଷ୍ଣ।